ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଜବରଦସ୍ତ ଗୋଟେ ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ରେ ପଡ଼େ। ନମ୍ବର ଅଫ୍ ପ୍ଲେୟାର୍ସ, କେଉଁ ଖେଳରେ କେତେ ଜଣ ପ୍ଲେୟାର ଖେଳନ୍ତି, ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ରେଲୱେ, SSC, CT, BD ପିଲାଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ନମ୍ବର ଅଫ୍ ପ୍ଲେୟାର୍ସ, କେତେ ଜଣ ନମ୍ବର ଖେଳନ୍ତି, କେଉଁ ଖେଳରେ କେତେ ଜଣ ପ୍ଲେୟାର ଖେଳନ୍ତି। ତାର ମୁଁ ଆଜି ଗୋଟେ ସୁନ୍ଦର ଟ୍ରିକ୍ ନେଇ ଆସିଛି, ଯେଉଁଟାକି ମାନେ ଅତି ସହଜରେ ତୁମେ ମନେ ରଖିପାରିବ, ବହୁତ ଶୀଘ୍ର ବି ତୁମେ ମନେ ରଖିପାରିବ ଆଉ କେବେ ବି ଜୀବନରେ ଭୁଲିବ ନାହିଁ। ଏମିତି ଟ୍ରିକ୍ଟେ ନେଇ ଆସିଛି। ଫାଷ୍ଟ ମୁଁ କେଉଁ ଖେଳରେ କେତେ ପ୍ଲେୟାର କହିବି, ତାପରେ ତା ଟ୍ରିକ୍ଟା କହିବି। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ମୁଁ ବଢ଼ିଆ ଟ୍ରିକ୍ଟେ ନେଇକି ଆସିଛି। ଆରମ୍ଭ କରିବା ପୂର୍ବରୁ ଟ୍ରିକ୍ଟି ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣ ଯାଇ ଜଏନ୍ ହୋଇପାରିବେ। ସେଥିରେ ମଧ୍ୟ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, କେଉଁ ଖେଳରେ କେତେ ଜଣ ପ୍ଲେୟାର ରହୁଛନ୍ତି। ଫାଷ୍ଟ କଥା ହେଲା ରଗ୍ବି ପ୍ଲେୟାର। ରଗ୍ବି ଖେଳ ଗୋଟେ ଅଛି, ରଗ୍ବି ଫୁଟବଲ, ସେଥିରେ ରହୁଛନ୍ତି କେତେ ଜଣ ନା 15 ଜଣ ଖେଳାଳି। ତାପରେ 2 ନମ୍ବର ହେଲା ହକି, କ୍ରିକେଟ ଆଉ ଫୁଟବଲ। ହକି, କ୍ରିକେଟ ଆଉ ଫୁଟବଲ, ଇଏ ଏଥିରେ ସମସ୍ତଙ୍କର ରହୁଛନ୍ତି 11 ଜଣ ପ୍ଲେୟାର। ତାହେଲେ ହକିରେ ରହୁଛନ୍ତି 11 ଜଣ ଖେଳାଳି, କ୍ରିକେଟ ରହୁଛନ୍ତି 11 ଜଣ ଖେଳାଳି ଆଉ ଫୁଟବଲରେ ମଧ୍ୟ ରହୁଛନ୍ତି 11 ଜଣ ଖେଳାଳି। ବେସବଲ୍ ଆମେ ଯଦି ଦେଖିବା, ବେସବଲରେ ରହୁଛନ୍ତି 9 ଜଣ ଖେଳାଳି। କବାଡ଼ିରେ ଯଦି ଦେଖିବା, 7 ଜଣ ଖେଳାଳି ରହୁଛନ୍ତି। ୱାଟର ପୋଲୋରେ ମଧ୍ୟ 7 ଜଣ ରହୁଛନ୍ତି। ଏବଂ ଯଦି ଭଲିବଲ କଥା ଦେଖିବା, ଭଲିବଲରେ ମଧ୍ୟ ରହୁଛନ୍ତି 6 ଜଣ ଖେଳାଳି। ବାସ୍କେଟବଲରେ ରହୁଛନ୍ତି 5 ଜଣ ଖେଳାଳି ଏବଂ ପୋଲୋରେ 4 ଜଣ ରହୁଛନ୍ତି ଏବଂ ବ୍ରିଜରେ ରହୁଛନ୍ତି 2 ଜଣ। ଯଦି ଦେଖିବା ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଆଉ ଟେନିସ୍, ଏଇ ତିନିଟାରେ ପ୍ରତ୍ୟେକ 1 ଅର୍ 2 ଜଣେ କିମ୍ବା 2 ଜଣ ଖେଳାଳି ରହୁଛନ୍ତି। ଏଇ ହେଲା କ'ଣ ଗୋଟେ ସାଇଡ଼୍ରେ ପ୍ଲେୟାର। ଚେସ୍ରେ ମଧ୍ୟ ରହୁଛନ୍ତି ଜଣେ। ତାହେଲେ ଆମେ ବର୍ତ୍ତମାନ ଦେଖିଲେ କେତେ ଜଣ କେଉଁଠି ରହୁଛନ୍ତି। ତା ଟ୍ରିକ୍ ଫାଷ୍ଟ ଦେଖିବା, କେମିତି କ'ଣ ମନେ ରଖିହେବ। ଫାଷ୍ଟ କଥା ହେଉଛି, ଆମେ ରଗ୍ବି ଫୁଟବଲ କଥା ଦେଖିବା। ରଗ୍ବି ଫୁଟବଲ ହେଲା ସବୁଠୁ ଗୋଟେ ବଡ଼ ନାଁ। ସବୁଠୁ ଯେଉଁଟା ବଡ଼ ନାଁ, ସେଟାରେ ସବୁଠୁ ଅଧିକ ଖେଳାଳି, ଯେଉଁଟା 15 ଜଣ ଖେଳାଳି। ବୁଝିହେଲା? ତାପରେ ହକି, କ୍ରିକେଟ ଆଉ ଫୁଟବଲ, ଇଏ ହେଲା କ'ଣ ତିନି ପ୍ରକାର ଖେଳ, ହକି, କ୍ରିକେଟ, ଫୁଟବଲ। ହକିର ଫାଷ୍ଟ ଅକ୍ଷର ଏଚ୍, କ୍ରିକେଟର ଫାଷ୍ଟ ଅକ୍ଷର ସି, ଫୁଟବଲ ଫାଷ୍ଟ ଅକ୍ଷର ଏଫ୍, ଯେଉଁଟା HCF, ଯେଉଁଟା କ'ଣ କୁହାଯାଏ ଗସାଗୁ, ଓଡ଼ିଆରେ କୁହାଯାଏ ଗସାଗୁ। HCF ଆଉ LCM ରହିଛି। ସେ HCF ହେଲା 11 ଜଣ ଖେଳାଳି। ଏଚ୍ ହେଲା ହକି, ସି ହେଲା କ୍ରିକେଟ, ଏଫ୍ ହେଲା ଫୁଟବଲ। ମନେ ରହିବ, 11 ଜଣ ଖେଳାଳି ହେଲା HCFରେ। HCF ମାନେ ଗସାଗୁ, ଯେଉଁଟା ଓଡ଼ିଆରେ କାଢ଼ନ୍ତି ଗସାଗୁ, ଲସାଗୁ, ସେଇଭଳିଆ HCF, LCM। LCM ହେଲା ଲସାଗୁ। HCF ମନେ ରଖିବ, HCF ହେଲା ଗସାଗୁ। ଗସାଗୁରେ 11 ଜଣ ଖେଳାଳି। ତାପରେ ହେଲା ବେସବଲ୍। ବେସବଲ୍ ମାନେ ମନେକର ବେସ୍ ଏଇଟା ହେଲା ମନେକର 3, ଏଇଟା ହେଲା ଗୋଟେ ବେସ୍, ଏଇଟା ହେଲା ବଲ୍। ବେସ୍ ବଲ୍, ବେସ୍ ବଲ୍ ମାନେ ବେସ୍ରେ ରହିଲା କ'ଣ 3, 3ର ସ୍କୋୟାର ହେଲା କେତେ 9। ତାହେଲେ ଗୋଟେ ସ୍କୋୟାର ଫର୍ମରେ ରହିବ, ଯେଉଁଟାକି ବେସ୍ ବଲ୍। ତାହେଲେ 3ର ସ୍କୋୟାର କେତେ 9। ବୁଝିହେଲା? ତାହେଲେ ବେସ୍ ବଲ୍ କେତେ ଜଣ ଖେଳାଳି ହେଲେ? 9 ଜଣ ଖେଳାଳି। ତାପରେ ଦେଖିବା ଯଦି ଆମେ କବାଡ଼ି, କବାଡ଼ିର ଟୋଟାଲ ଲେଟର ସଂଖ୍ୟା କେତେଟା ଦେଖିଦେବା, 3 4 3 7। ତେଣୁ କବାଡ଼ିର ଲେଟର ସଂଖ୍ୟା ଯେତିକି, ଖେଳାଳି ସଂଖ୍ୟା ସେତିକି। ୱାଟର ପୁଲ କଥା ଯଦି ଆମେ ଦେଖିବା, ୱାଟର ମାନେ କ'ଣ H2O, water ହେଲା H2, ପୁଲ ହେଲା PUL, ପୁଲ ହେଲା 4ଟା ଅକ୍ଷର, ୱାଟର ହେଲା H2। H2ର କେତେଟା? H ହେଲା 2ଟା, ଓ ହେଲା ଗୋଟେ, ତାହେଲେ 3ଟା, ପୁଲ ହେଲା 4ଟା, ତାହେଲେ 4 3 କେତେଟା ହେଲା? 7ଟା ହେଲା। ମନେ ରହିଲା? ୱାଟର ହେଲା H2O। H2 ମାନେ କ'ଣ? ୱାଟର ହେଲା H2, ଯେଉଁଟାକି H ହେଲା 2ଟା ଆଉ ଅକ୍ସିଜେନ୍ ହେଲା ଗୋଟେ, ହାଇଡ୍ରୋଜେନ୍ 2ଟା, ଅକ୍ସିଜେନ୍ ଗୋଟେ, ତାହେଲେ ତିନିଟା ଏଲିମେଣ୍ଟ। ତାପରେ ଦେଖିବା ପୋଲୋର ହେଲା 4ଟା, ତାହେଲେ 4 3 କେତେଟା ହେଲା? 7ଟା। ତାହେଲେ ୱାଟର ପୋଲୋ ହେଲା 7ଟା। ମନେ ରହୁଛି ଟ୍ରିକ୍? ଯଦି ଭଲ ଲାଗୁଛି ଟ୍ରିକ୍ଟା, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରିଦିଅନ୍ତୁ। ତାପରେ ରହିଲା ଭଲି। ଭଲି ଟୋଟାଲ ଭଲିବଲ ଯେଉଁଟା, ଭଲିରେ କେତେଟା ଅକ୍ଷର? 3 3 6, ତାହେଲେ ଟୋଟାଲ ପ୍ଲେୟାର ସଂଖ୍ୟା ହେଲେ 6। ଯଦି ଆମେ ବାସ୍କେଟ୍ କଥା ଦେଖିବା, ବାସ୍କେଟ୍ ବଲ୍ ଯେତେବେଳେ ଖେଳାଯାଏ, ସେତେବେଳେ ଲେଖିବେ ଗୋଟେ କ'ଣ ଏଇ ଟାଇପ୍ର ଜିନିଷ ଥାଏ, ଏଇ ଟାଇପ୍ର ଗୋଟେ ଜିନିଷ ଥାଏ, ଏଇଭଳିଆ ଗୋଟେ ଲଗା ହେଇଥାଏ। ତାହେଲେ ଏଇଟା ଉଲ୍ଟା 5, ତେଣୁ 5 ଜଣ ଖେଳାଳି, 5 ଜଣ ଖେଳାଳି ହେଲେ ବାସ୍କେଟବଲ୍, ବୁଝିହେଲା? ତାପରେ ପୋଲୋ, ପୋଲୋର ଯଦି ଅକ୍ଷର ସଂଖ୍ୟା ରଖିବା 4, ଖେଳାଳି ସଂଖ୍ୟା ହେଲା 4। ବ୍ରିଜ୍, ବ୍ରିଜ୍ ମାନେ କ'ଣ? ଗୋଟେ ପୁଲ, ପୁଲର କେତେଟା ପାଖ ଥାଏ? ଏପଟ ଗୋଟେ ପାଖ ଥାଏ, ସେପଟ ଗୋଟେ ପାଖ ଥାଏ, ଦୁଇଟା ପାଖ। ତେଣୁ ଦୁଇଟା ପାଖ ମାନେ 2 ହେଲା ଖେଳାଳି, ବ୍ରିଜ୍ରେ ହେଲା 2 ଜଣ ଖେଳାଳି। ତାପରେ ହେଲା କ'ଣ? ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଆଉ ଟେନିସ୍, ଯେଉଁଟା କୁହନ୍ତେ। ମନେକର ଆପଣମାନେ କ'ଣ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, CBT exam, CBT, ଯେଉଁଟାକି କ'ଣ କୁହାଯାଏ ନା ଯେଉଁଟା ଅନଲାଇନ୍ ଟେଷ୍ଟ ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ହୁଏ, ସେଇଟା ହେଲା CBT। C ମାନେ କ'ଣ ନା କ୍ୟାରମ୍, ବି ମାନେ ହେଲା କ'ଣ ବ୍ୟାଡ଼ମିଣ୍ଟନ, ଟି ମାନେ ହେଲା କ'ଣ ଟେନିସ୍। CBT। ସିବିଟିର କେତେ ଜଣ ଖେଳାଳି ନା ଦି, ଏକ ଆଉ ୱାନ୍ ଅର୍ ଟୁ, ବୁଝିହେଲା? ୱାନ୍ ଆଉ ଟୁ ହେଲା କେଉଁଟାରେ ନା ସିବିଟିରେ। ତାପରେ ଚେସ୍ କଥା ଯଦି ଦେଖିବା, ଚେସ୍ ଜାଣିଛନ୍ତି ସମସ୍ତେ, ଜଣେ ଜଣେ ଏପଟ ଜଣେ ଖେଳନ୍ତି, ସେପଟ ତାଙ୍କ ଜଣେ ଖେଳନ୍ତି, ତାଙ୍କ ଜଣେ ଖେଳାଳି ରହିଲେ, ବୁଝିପାରିଲା? ତାହେଲେ ଟ୍ରିକ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଏବଂ ଯଦି ଟ୍ରିକ୍ଟା ଏଇଭଳିଆ ଟ୍ରିକ୍ ଆପଣମାନେ ଚାହୁଁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟା ମଧ୍ୟ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।